ଯୋଡ଼ି ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷିମନ୍ତ୍ରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଆର୍ଥ ଆୱାରକୁ ନେଇକି। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ମହତ ଅଭିଯାନ, ନୈତିକ ଅଭିଯାନରେ ଆର୍ଥ ଆୱାରରେ ଆପଣ ନିଜକୁ କେମିତି ସାମିଲ କରିଛନ୍ତି?
ମୁଁ ବର୍ତ୍ତମାନ ଆପଣଙ୍କୁ ନମସ୍କାର ଜଣାଉଛି ଏବଂ ସମସ୍ତଙ୍କୁ ଯେଉଁମାନେ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ଯେଉଁମାନେ ମୋ ସହିତ ଯୋଡ଼ି ଅଛନ୍ତି ରାଜନୈତିକ ଜୀବନରେ, ସାମାଜିକ ଜୀବନରେ ଏବଂ ସାଧାରଣ ଜନଜୀବନରେ, ଆମେ ଯେଉଁମାନେ ଏକାଠି କାମ କରୁଛୁ, ମୁଁ ସମସ୍ତଙ୍କୁ ଆପିଲ କରିଥିଲି। ଯେତେବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ Global Pledge to Conserve Electricity ପାଇଁ କହିଥିଲେ, ମୁଁ ସମସ୍ତଙ୍କୁ ବୁଝେଇଛି ଯେ ଆମେ ନିଜେ ନିଜେ ଅନୁପାଳନ କରିବା, ଏ କାର୍ଯ୍ୟକ୍ରମ କରିବା, ଯାହାଦ୍ୱାରା energy saved is energy gained. Energy saved is energy gained and energy gained is a great global pledge, ଯୋଉଥିରେ it will mitigate warming and climate change hazards, ଯୋଉଥିପାଇଁ ଆମେ କୃଷି ବିଭାଗ ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ନଉଛୁ। ତେଣୁକରି ମଦର ଏର୍ଥକୁ ଯଦି ଗୋଟାଏ to make it a better living place, planet ଆର୍ଥକୁ, ତେଣୁକରି ତା ଦେହରେ ଆମେ ଅର୍ଥ ଆୱାର ଗୋଟିଏ ଘଣ୍ଟା ପାଇଁ ଏ କାର୍ଯ୍ୟକ୍ରମ କରିବା, which will give a ମାନେ brotherhood to the entire human life and human community. ଏଟା ମଧ୍ୟ ଜୀବ ଜଗତକୁ ରୁଦ୍ଧିମନ୍ତ କରିବ। I am very very happy to be a part of this. ତେଣୁକରି ମୋ ଘର, ମୋ ପାର୍ଟି ଅଫିସ, ମୋର ଅଫିସ, ସବୁ ଜାଗାରେ ଆମେ ଏ କାର୍ଯ୍ୟକ୍ରମ କରିଛୁ।
ଆପଣ ମଧ୍ୟ ନିଜେ ଏଥିରେ ସାମିଲ ହୋଇଛନ୍ତି।
ଅନ୍ଧାରରେ ବସିଛି, ଆପଣଙ୍କର ଟେଲିଫୋନ ପାଇକି ଅନ୍ଧାରରୁ କହୁଛି।
ଆଜ୍ଞା, ଏବଂ ଇଏ ଖୁସିର କଥା ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ସ୍ୱ ଇଚ୍ଛାରେ ଲୋକେ ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ଇଏ ନୈତିକ ଅଭିଯାନ, ଏଥିରେ ବାଧ୍ୟବାଧକତା କିଛି ନାହିଁ, ଲୋକେ ଆସୁଛନ୍ତି, ସେଲିବ୍ରେଟ କରୁଛନ୍ତି, ଖୁସିର କଥା।
ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏ କାର୍ଯ୍ୟକ୍ରମ ହେବା ଉଚିତ। ଏବଂ we must pledge ଏ ବସୁଧାକୁ କିଭଳି ଭାବରେ ବଞ୍ଚେଇବା, କିଭଳି ଭାବରେ କ୍ଲାଇମେଟ ଚେଞ୍ଜକୁ ରୋକିବା। ଛଅଟି ଋତୁ, ଛଅଟି ଋତୁ ଭିତରୁ ବର୍ତ୍ତମାନ ଦୁଇଟି ଋତୁ ଅଛି, ତିନୋଟି ଋତୁ ଅଛି, ବର୍ଷା, ଶୀତ ଏବଂ ଗ୍ରୀଷ୍ମ। ଅଲଗା ସବୁ ପଳେଇଗଲେ, ମାନେ ଏଲିମିନେଟ ହେଇଗଲେଣି। ତାକୁ ପୁଣି ଫେରେଇ ଆଣିବା, ଋତୁ ଚକ୍ରକୁ ଫେରେଇ ଆଣିବା ପାଇଁ ଇଏ ହେଲା ଗୋଟାଏ କାର୍ଯ୍ୟକ୍ରମ।
ଏବଂ ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଦେଖୁଛେ, ଆମର ପ୍ରତିନିଧି ଆମକୁ ଚିତ୍ର ଦେଖାଉଛନ୍ତି କିଭଳି ଭାବେ ଆର୍ଥ ଆୱାରକୁ ସେଲିବ୍ରେଟ୍ କରୁଛନ୍ତି ଲୋକେ। ଇଏ ଖୁସିର କଥା, ଲୋକେ ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ଇଏ ଗୋଟେ ସହଯୋଗ ସହଭାଗିତା ରହୁଛି ପୃଥିବୀକୁ ବଞ୍ଚାଇବା ପାଇଁ।
ଅନ୍ଧାରେ ଆସ, ଆଲୁଅରେ ଯାଅ। ବର୍ତ୍ତମାନ ଅନ୍ଧାରରେ ଆମେ ଅଛୁ, କିନ୍ତୁ ଆଲୋକ ଆସିବ ସାରା ପୃଥିବୀ ପାଇଁ।
ଯେଉଁମାନେ ଏଇ ମହତ୍ଵ ଅଭିଯାନରେ, ନୈତିକ ଅଭିଯାନରେ ନିଜକୁ ସାମିଲ କରିଛନ୍ତି ଓଡ଼ିଶାବାସୀଙ୍କୁ, ସେମାନଙ୍କୁ ଆପଣ କ'ଣ କହିବେ, କିଭଳି ବାର୍ତ୍ତା ଦେବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଣ୍ଟାୟାର ବସୁଧୈବ କୁଟୁମ୍ବକମ, ସାରା ପୃଥିବୀ ଗୋଟେ ଫ୍ୟାମିଲି ଏବଂ ସାରା ପୃଥିବୀ ବଞ୍ଚିଛି, ଜୀବଜଗତ ବଞ୍ଚିଛି ଆଲୋକରୁ ଏବଂ ସେ ଆଲୋକକୁ ଯଦି ଆମେ କନଜର୍ଭ କରିପାରିବା, ଏନର୍ଜିକୁ ଯଦି ଆମେ କନଜର୍ଭ କରିପାରିବା, ଆମେ କ୍ଲାଇମେଟ ଚେଞ୍ଜ ଆଣ୍ଡ ୱାର୍ମିଂ ତାକୁ ଯୋଉଟା ଗ୍ଲୋବାଲ ୱାର୍ମିଂ ହଉଛି, which is very catastrophic, ଯୋଉ ମାନେ ଟାଇମ ବମ୍ ଟା, କ୍ଲାଇମେଟ ଚେଞ୍ଜ ଯୋଉ ଟାଇମ ବମ୍ ଟିକ ଟିକ ହେଇକିନା ଯାଉଛି।
ଧନ୍ୟବାଦ। ଅନେକ ଆହ୍ୱାନ ରହିଛି, ଆହ୍ୱାନ ଭିତରେ କେମିତି ପୃଥିବୀକୁ ପ୍ରତିହତ କରାଯାଇ ପାରିବ, ଜଳବାୟୁ ପରିବର୍ତ୍ତନ କଥା ଯେମିତି ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ, ଏବଂ ସମସ୍ତେ ସହଯୋଗ ସହଭାଗିତା ଦେଖାଇଛନ୍ତି, ସମସ୍ତେ ଆର୍ଥ ଆୱାରକୁ ସେଲିବ୍ରେଟ୍ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ମନ୍ତ୍ରୀ, ଅଧିକ ଆଲୋଚନା କରୁଥିଲେ।